ଲକଡାଉନ ସମୟରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କେନ୍ଦ୍ର ଓ ରାଜ୍ୟ କି କି ପଦକ୍ଷେପ ଗ୍ରହଣ କରିଛନ୍ତି, କାଲି ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଶ୍ରମିକଙ୍କର ମାଗଣା ଖାଇବା, ରହିବା ଏବଂ ପରିବହନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ସଂକ୍ରମିତ ହେଲେ ଡାକ୍ତର। ସିଏମସିର ସୂଚନା, କଟକ ସିଟି ହସ୍ପିଟାଲ ଡାକ୍ତରଙ୍କର ନମୁନା ପଜିଟିଭ। ଅଶ୍ୱିନ କୋଭିଡ ହସ୍ପିଟାଲରେ ଭର୍ତ୍ତି। ପୁରୀରେ ଆଜି ଓ କାଲି ଦୈତାପତି ସେବାୟତଙ୍କର ହେବ କୋଭିଡ ଟେଷ୍ଟ। 29 ଏବଂ 30ରେ ଗରାବଡୁ ନିଯୋଗର କରୋନା ଟେଷ୍ଟ। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। ରାଜ୍ୟରେ କେବେ ଚାଲିବ ଘରୋଇ ବସ୍? ଆଜି ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ହେବ ନିଷ୍ପତ୍ତି। କାଲି ତିନୋଟି ଦାବି ନେଇ ପରିବହନ ମନ୍ତ୍ରୀଙ୍କ ସହିତ ହୋଇଥିଲା ଆଲୋଚନା। ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 52,000 ପାର। ତାମିଲନାଡୁରେ ବି ବିଗୁଡୁଛି ସ୍ଥିତି। ଏପଟେ ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଲା। ଚୀନର ଦାଦାଗିରି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜରୁରୀ ବୈଠକ। ତିନି ସେନା ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ Chief of Defence Staff General Bipin ରାଉତଙ୍କ ସହିତ କଲେ ଆଲୋଚନା। ଭାରତ ଚୀନ ତିକ୍ତତା ଉପରେ ସମୀକ୍ଷା। ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଦ ହେବ ରାଜ୍ୟର ତିନି ଡିଗ୍ରୀ କଲେଜ। 10ଟିର ପ୍ରତ୍ୟାହାର ହେବ ଅନୁମୋଦନ। ଲଗାତାର 3 ବର୍ଷ ଧରି 25%ରୁ କମ୍ ଛାତ୍ରଛାତ୍ରୀ ଆଡମିସନ ନେଉଥିବାରୁ ଚରମ ପଦକ୍ଷେପ। ରେଢ଼ାଖୋଲରେ ବିରଳ ବଜ୍ରକାପ୍ତାର ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ପୂର୍ବତନ ସରପଞ୍ଚଙ୍କ ସମେତ 7 ଶିକାରୀ ଏବଂ ଜଣେ ବ୍ୟବସାୟୀ ଗିରଫ। ବଜ୍ରକାପ୍ତା କାତି ଜବତ। କରୋନା ପାଇଁ ନିରାଡମ୍ବର ଭାବରେ ହେଉଛି ସମ୍ବଲପୁରରେ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଆଜି ହେବ ଦେବ ବିବାହ ନୀତି। ଦେବଦେବ ମହାଦେବଙ୍କର ହାତ ଧରିବେ ମା ପାର୍ବତୀ। ଏବଂ ଚେନ୍ନାଇରେ ତିଆରି ମାସ୍କ ଉପରେ ସମସ୍ତଙ୍କର ନଜର। ରାଜନେତାଠୁ ଅଭିନେତା ଏବଂ କ୍ରିକେଟରଙ୍କର ମୁହଁ ସଦୃଶ ମାସ୍କର ବଢୁଛି ଚାହିଦା। ମିଳୁଛି ଅର୍ଡର ପରେ ଅର୍ଡର।